Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 30। ମୁଁ ସକାଳୁ ପୁରା ଉଠି ପଡ଼ିଛି ଆଉ ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ି ପଳେଇ ଆଇଛି ଖାଇବା ପାଇଁ, କାରଣ ମୋତେ ଆଜି ଭୋକ ଜୋର କରୁଛି। ତ ସେଥିପାଇଁ ମୁଁ ଉଠିକି ମୁଁ ନଗେଇ ଖାଇକା କରିଦେଇ ପଳେଇ ଆସିଲି ଖାଇବା ପାଇଁ। ଆଉ ଆଜିର ଆଇଟମ୍ ଥିଲା ପଖାଳ ଭାତ, ବଢ଼ିଚୁରା, ଟିକେ ଭଜା ଆଉ ପକୁଡ଼ି। ଆଉ ଏତିକି ଜିନିଷ ମୁଁ ଭୋରୁ ଭୋରୁ କରିଦେଇଛି ଆଉ ମୁଁ ବସି ପଡ଼ିଲି ଖାଇବାକୁ। ଆଉ ଖାଇ ପିଇ ପୁରା ବାହାରି ପଡ଼ିଲୁ ରିଲ୍ସ ଭିଡ଼ିଓ ବନେଇବା ପାଇଁ। ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଟା ଆଜିର ଭିଡ଼ିଓ ନୁହଁ, ଇଏ ହୋଲି ପରଦିନର ଭିଡ଼ିଓ। ତ ଯେହେତୁ ମୁଁ ଏଡ଼ିଟିଂ କରିନଥିଲି, ତ ଆଜି ପୋଷ୍ଟ କରୁଛି। ଆଉ ଆପଣମାନଙ୍କୁ ଦେଖିଦେଇଥିବେ, ମୋ ଫାଇନାଲ୍ ଲୁକ୍ ହେଲା ଏଇଆ। ଆଉ ଆମେ ବାହାରି ପଡ଼ିଲୁ ଯିବୁ ବୋଲି। ଆଉ ଆଜି ଟିକେ ଯମୁନା କୂଳକୁ ଯିବା, ସେଠି ରାଧେ ରାଧେ କରିବା। ଆଜି ଚାଲିଲୁ ପୁରା ବାହାରିକି। ଆଉ ମୋ ବୋଉକୁ ଓଢ଼ଣୀ ଧରେଇ ଦେଇଛି। ମୋ ବୋଉ ତାର ଓଢ଼ଣୀ ଭାଙ୍ଗି ଭୁଙ୍ଗି ଆଣିବ ଆଉ ଆମେ ବିଲ ପଟରେ ପଶି ଯିବୁ ରାସ୍ତା ଉପରକୁ। ଆଉ ମୁଁ ତ ଆଗେ ଆସି ପହଞ୍ଚିଗଲିଣି, ସେମାନେ ତ ହଲି ହଲି ଆସୁଛନ୍ତି। ମୁଁ କାରଣ ରିଲ୍ସ କରିବି ତ ଟିକେ ପାଗଳା ହେଇଯାଇଛି, ସିଏ ଦୌଡ଼ା ଦୌଡ଼ି ହେଇ ପଳେଇ ଯାଉଛି। ତ ରାସ୍ତା ଉପରେ ଯେତିକି ଭିଡ଼ିଓ କରିବା କଥା କରିଦେଲି, ସେମାନେ ତାଙ୍କର ବସି ପଡ଼ିଛନ୍ତି। ଆଉ ମୁଁ କହିଲି, ଆସ ଯିବା ନଈ କୂଳକୁ। ଆଉ ନଈ କୂଳକୁ ଯିବୁ ବୋଲି ସେପଟରେ ବାଟ ଛାଡ଼ି ଏପଟ ବାଟ ଦେଇ ଆଇଲୁ। ସେଥିପାଇଁ ବିଲ ବାରି ବନ୍ଧ ସବୁ ଡେଇଁକି ହିଁ ଚାଲିଲୁ। ଆଉ ଦେଖିପାରୁଥିବେ, ସମସ୍ତେ ଆଉଛନ୍ତି, ହେଲେ କେହି କ'ଣ ଭିଡ଼ିଓ ଆଗକୁ ଆସୁନାହାନ୍ତି। ମୁଁ ହିଁ ଏକାଟିଆ ଭିଡ଼ିଓ ଆଗରେ ଚାଲିଛି। ଦେଖିପାରୁଥିବେ, ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଚାଲି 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 କେତେ ସମୟ ପରେ ଆସି ପହଞ୍ଚିଗଲୁ ନଈ କୂଳେ। ଆମ ଏପଟୁ ଯେଉଁ ଲୋକମାନେ ଦେଖୁଥିବେ, ଜାଣିଥିବେ ନଈ କୂଳ କେଉଁ ନଈ ଆଉ କେଉଁ ବନ୍ଧ ପରେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୁଁ ପୁରା ଦେଖେଇ ଦେଉଛି ଆମ ନଈଟା ଏମିତି। ଆଉ ସନ୍ଧ୍ୟା ସମୟ ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ଆଉ ନଈ କୂଳେ ବସିକି ଆମେ ଟିକେ ମସ୍ତି କରୁଛୁ। ଆଉ ଯେତେ ରିଲ୍ସ କରିବା କଥା କରିଦେଇଛି। ଆଉ ମୁଁ କହିଲି, ଲାଷ୍ଟକୁ ଚାଲ ଓଦା ହେଇକି ଯିବା, ଭିଡ଼ିଓ ତ ସରିଲା। ଆଉ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖିନାହାନ୍ତି, ମୋ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ ବାୟୋରେ ଲିଙ୍କ୍ ଅଛି, ଯାଇକି ସମସ୍ତେ ଦେଖିବେ। ଆଉ ଭିଡ଼ିଓ ମୋର କେମିତି ହେଇଥିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ହେଇକା ସରିଦେଇ ଆମେ ପଳେଇ ଆଇଲୁ ଘରକୁ। ଯାଇଥିଲୁ ସେପଟରେ, ଆସିଲୁ ଏପଟରେ। ଆଉ ସମସ୍ତେ ଦୌଡ଼ା ଦୌଡ଼ି ଆଇଛୁ। ଆମେ ଏତିକି ଚାରି ପାଞ୍ଚ ଜଣ ଯାଇଥିଲୁ। ଆଉ ଚାଲିଲୁ ଆମେ ଘରକୁ, ଯେହେତୁ ସନ୍ଧ୍ୟା ସମୟ ହେଲାଣି, ଘରେ ବି କିଛି କାମ ଅଛି। ଆଉ ବାପା ନେଇ ଆସିଥିଲେ ଆମ ପାଇଁ କିଛି ଖାଇବାକୁ, ତ ଆମେ ସେଇଆକୁ ବସିଲୁ ଖାଇବୁ ବୋଲି। ଆଉ ବାଦାମ ବି କିଛି ଆଣିଥିଲେ ସିଝା ହେବା ପାଇଁ। ତ ଆମେ ବାପା ଆଣି ଥୋଇ ଦେଇ କୁଆଡ଼େ ବାହାରିକି ଗଲେ ଆଉ ଆମେ ଆମର ଚାଲିଲୁ ଖାଇବୁ ବୋଲି। ଆଉ ସମସ୍ତେ ଅନେଇ ବଇଛନ୍ତି ଖାଇବାକୁ। ଆଉ ଖାଇବୁ ଚାଲିଲୁ। ଆଉ ପେଟିସ୍ ନେଇଯାଇଥିଲେ, ଆଉ ପେଟିସ୍କି ଆମେ ଖାଉଛୁ। ଆଉ ବାଦାମ ଯେଉଁଗୁଡ଼ା ରହିଲେ, ସେ କାଲି ଆଡ଼କୁ ସିଝା ହେବ। ଆଉ ମୋ ବୋଉ, ମୋ ଭାଇ, ମୋ ଭଉଣୀ, ମୁଁ, ଆମେ ସବୁ ମିଶିକି ଚରିଗଲୁ ସେ ପେଟିସ୍କୁ। ଆଉ ମୋ କାକି ମା ଆସି ତାପରେ ପହଞ୍ଚିଗଲା। ମୁଁ କହିଲି, ଆଉ ଟିକେ ଆଗରୁ ଆଇଥିଲେ ହେଲେ ଖାଇଥାନ୍ତୁ, ଡେରିରେ ଆଇଲା। ସିଏ ଯାଇଥିଲେ ତାଙ୍କ ଘରକୁ। ଆଉ ଘରୁ ଆଇଲା ବେଳେ ରଙ୍ଗ ଆଉ ମାନେ ହୋଲି ଆଉ ମୁଖା ଆଣିକି ଆସିଛନ୍ତି। ଆଉ ସେ ଦେଖାଉଛନ୍ତି, ଦେଖ ମୁଁ ଏଇଆ ଏଇଆ ଆଣିଛି। ଆଉ ସେ ମୁଖାକୁ ଟିକେ ପ୍ରଥମେ ମୋ ବୋଉ ଟିକେ ଟ୍ରାଏ କରିଦେଲା, କେଉଁ ଭଳିଆ ଦେଖାଯାଉଛି। ପୁରା ରାକ୍ଷସୁଣୀ ଦେଖାଯାଉଛି ଆଉ ଭଲ ବି ଦେଖାଯାଉଛି। ମୋ ବୋଉକୁ ସୁଟ୍ କରିବ ମୁଁ ଜାଣିଛି। ଆଉ ଏଇଠି ରଙ୍ଗ ସବୁ ବିଭିନ୍ନ ଭେରାଇଟି କଲର୍ ଆଇଛି। ଆଉ ସେ ମୁଖାକୁ ମୁଁ ଟିକେ ଲଗେଇ ଟିକେ ଷ୍ଟାଇଲ୍ ମାରିଛି। ଆଉ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, like, comment, share and subscribe କରିବେ, କେବେ ବି ଭୁଲିବେନି। ଆପଣଙ୍କ ଟିକେ ଟିକେ ଭଲ ପାଇବାରୁ ହିଁ ମୁଁ ଆଗକୁ ଯାଇପାରିବି।